ଗୋଟେ ଝିଅକେ ଦେଇଛନ୍ ସେ ଟିକେଟ, ଇନ ବିଧାୟିକା ପ୍ରାର୍ଥୀ କରିଛନ୍। ଆପଣମାନଙ୍କର ପ୍ରିୟ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝି, ଆପଣମାନଙ୍କର ସମସ୍ତଙ୍କର ଝି। ଆମର ଝିକେ ଆମେ ଆଶୀର୍ବାଦ କର୍ମା। ଯେତେବେଳେ ମା ମାନେ ନିଜର ଝିଅ ଆଗକେ ଗଲେ ଆମେ ଖୁସି ହେସୁ। ନିଜର ଝି କେନ୍ତା କରି ବଡ଼ ପଦବୀରେ ରହିବା, ମା ମାନେ ସବୁବେଳେ ମହାପ୍ରଭୁକେ ଡାକସନ୍। ଆଜ ଏନ୍ତା ଗୋଟେ ଝି ବିଧାନସଭାକେ ଯିବାର ଲାଗି ଠିଆ ହେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇନ ପ୍ରାର୍ଥୀ ଭାବରେ ଠିଆ କରିଛନ୍। ଇ ମା ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ ଝି ଉପରେ। ଆମର ଝି ଆମର ଗରବ ହେ, ଆମର ମହତ ହେ, ଆମର ମାନ ହେ। ଆମର ଝିକେ ଆମେ ଆଗକେ ନେମା, ତାହାକେ ବିଧାନସଭାକେ ପଠାମା। ସେନିକେ ଯାଇକିରି ଆମର ମୁଖ୍ୟମନ୍ତ୍ରୀ ପାଖେ ରହିକରି ସେ ଆପଣମାନଙ୍କର ସେବା କରବେ, ଆପଣମାନଙ୍କର ସମସ୍ତଙ୍କର ଯୋଜନା ଯାହା ଅଛି ସରକାରଙ୍କର ଆନିକିରି ଆପଣମାନଙ୍କର ପାଖେ ପହଞ୍ଚାବେ। ଇ ମାଟି ସେ ଜନ୍ମ ହେଇଛନ୍, ଇ ମାଟି ତାଙ୍କର ଗାଁ, ଇ।
ଆଜି ଗୋଟିଏ କଥା, ସମସ୍ତଙ୍କ ମନର ଗୋଟିଏ କଥା ଯେ ଆମେ ଯୋଉ ବିଧାୟକଙ୍କୁ ଭଲ ପାଉଥିଲୁ, ଯାହାକୁ ବିଜୁ ବାବୁ ହାତ ଧରିକିରି ନେତା ତିଆରି କରେଇଥିଲେ, ଯାହାଙ୍କୁ ନବୀନ ବାବୁ ବିଧାୟକ କରିବା ପାଇଁ ଆଶୀର୍ବାଦ ଦେଇଥିଲେ, ବିଜୟ ରଞ୍ଜନ ସିଂ ବରିହା ଆମ ପାଖରେ ଆଜି ନାହାନ୍ତି। ଏବଂ ଏ ଦାୟିତ୍ୱ ଯିଏ ପଦ୍ମପୁରର ନେବା ପାଇଁ ନିଷ୍ପତ୍ତି ହୋଇଛି, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ଏବଂ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହା। ଆପଣମାନେ ସମସ୍ତେ ତାଙ୍କୁ ଝିଅକୁ ଆଶୀର୍ବାଦ ଦେବା ପାଇଁ ଆପଣମାନେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଜି ଅନେକ ସଂଖ୍ୟାରେ ଅନେକ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏ କେବଳ ଆଜିର ଏହି ସଭା ନୁହେଁ, ଆଜି ଗାଁ ଗଣ୍ଡା ସବୁ ପଞ୍ଚାୟତରେ ଏହି ମିଶ୍ରଣ ପର୍ବ ଚାଲିଛି। କାରଣ ଲୋକଙ୍କ ମୁହଁରେ
ଆଉ ମୁଇଁ ଲେଟ୍ ହେଇଗଲି ଆସୁ ଆସୁ, ଆମେ ଦୁସରା କାମରେ ଯାଇଥିଲୁ, ତ ମତେ କ୍ଷମା କରିବେ, ଆପଣଙ୍କୁ ଅପେକ୍ଷା କରିବା ଲାଗି ପଡ଼ିଲା। ମୁଇଁ ଇହାନି ତ ଆପଣମାନେ ଏନୁ ସମସ୍ତେ ଆସିଛନ୍, ଆମେ ଜାନିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କ ଲାଗି ସବୁ ପ୍ରକାର ଚେଷ୍ଟା କରସନ୍, ଆମେ ମାନେ କେନ୍ତା କରି ଆଗକେ ଯାଇ ପାରମା। ଇହାନି ଆପଣମାନେ ସଭା ସମିତିରେ ସବୁ ଜାଗାରେ ଯୋଗ ଦେଇ ପାରୁଛନ୍। ଆଉ ଆପଣମାନେ ନିଜେ ଦେଖିଥିବେ କି ଆପଣଙ୍କର ମାନଙ୍କ ୱାର୍ଡ ମେମ୍ବରରୁ ନେଇକିନା ଆମର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ତ ଗୋଟେ ନାରୀ ଅଛନ୍। ଏହାନି ଆପଣ ଷ୍ଟେଜ ଉପରେ ଦେଖିପାରିବେ କି କେତେ ଲୋକ ଏନୁ, କେତେ ଜଣ ନାରୀ ଅଛନ୍। ତ ଆମେ ଏହାନି ଆମର ଯେନ୍ ଓମେନ୍ ଏମ୍ପାୱାରମେଣ୍ଟ ଅଛି, ଆମର ନାରୀ ସଶକ୍ତିକରଣ, ସେଟାକେ ବଢ଼ାମା। ଆଉ ଆମର ଶିକ୍ଷା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପଦକ୍ଷେପ ମାନେ ନେଇଛନ୍, 5T school ହେଲା, ତେଣୁ ଆପଣମାନେ ଇ ଲାଇବ୍ରେରୀ ମାନେ ଅଛି, ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଅଛି ଯେନୁ ଆପଣ ପାଠ ପଢ଼ିକିନା ଆଗକେ ଆସିପାରିବେ। ଆଉ ଆପଣମାନେ ବି ଏଇଟା ଜାଣିଥିବେ, 2-3 ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଯେନ୍ମାନେ ଗେଣ୍ଡୁ ପତର କିଣୁଛନ୍ ସେମାନକେ 1000 ଟଙ୍କା ଲେଖା ଦିଆଯିବା, ଆଉ ତାଙ୍କର କର୍ମଚାରୀ ମାନକେ 1500 ଟଙ୍କା ଲେଖା ଦିଆଯିବା। ଆଉ ତାରପରେ ତାଙ୍କର ଛୁଆମାନଙ୍କ ଲାଗି ସ୍କଲାରସିପ ଅଛି, ଯେନ୍ମାନେ ଫ୍ରିରେ ପଢିପାରିବେ ଆପଣଙ୍କର ଛୁଆମାନେ। ତ ଏନ୍ତା ସରକାରକେ ବାଛମା ଯେନ୍ଟା ଆମକେ ଆଗକେ ନେଇକିନା ଯିବା। ଆଉ ଶିକ୍ଷା କ୍ଷେତ୍ରରେ ଆମକେ ମା ମାନ, ଆମକେ ପିଲାମାନକେ 5 ଲାଖ ଟଙ୍କା ମିଳିଲେ ଆମକେ ମା ମାନକେ 10 ଲାଖ ଟଙ୍କା ମିଲୁଛେ। ତ ଆପଣମାନେ ନିଜେ ଭାବୁନ୍ କି ଏନ୍ତା ସରକାର ଆଗକେ ନେଇକିନା ଯିବା ଯେନ୍ଟା ଆମେ ଆଗକେ ବଢି ପାରମା। ତ ଏତ୍କି କହିମି କି ବାପାକେ ଯେନ୍ତା ଆଶୀର୍ବାଦ କରୁଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ ଆଉ ଇ ଅଞ୍ଚଳ ବିକାଶ କରିବା ଲାଗି ମତେ ସହଯୋଗ।